Odisha, Taste of Odisha.
ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ରୋଡ଼ରେ, ଆଉ ଯିବା ପାଣିକୋଇଲି, ଯେଉଁଠୁ ଭାଉଜ, ମାଉସୀ ଆଉ ଭାଇନା ଆମକୁ ନିମନ୍ତ୍ରଣ କରିଛନ୍ତି, ବଢ଼ିଆ ବଢ଼ିଆ ଓଡ଼ିଆ ଖାଇବା ସବୁ ଖୁଆଇବେ। ଯିବା ତ ନିଶ୍ଚୟ। ଏବେ କିନ୍ତୁ ମୋତେ ଭାରି ଭୋକ ଲାଗିଲାଣି। ଦେଖିବା ଏଇଟା କେଉଁ ଛକ ଆଉ ଏଠି କ'ଣ ସବୁ ଭଲ ଭଲ ଖାଇବା ମିଳେ, ଆଗ ଖାଇଦେବା ଆଜ୍ଞା। ଚାଲନ୍ତୁ ଯିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଏଇଟା ଆଜ୍ଞା କେଉଁ ଛକ କହିଲେ?
ଏଇଟା ଆଜ୍ଞା ରାଛିପୁର ଛକ ଆଜ୍ଞା।
ରାଛିପୁର। ଆକ୍ଚୁଆଲି ମୁଁ ଟିକେ ପାଣିକୋଇଲି ଆଡ଼େ ଯାଉଥିଲି, ପ୍ରବଳ ଭୋକ ହେଲାଣି। କ'ଣ ଭଲ ଖାଇବା ସବୁ ଏଠି ମିଳେ କହିଲେ?
ଆଜ୍ଞା, ଯଦି ଚାହିଁବେ ଆପଣ ରାଛିପୁର ମନ୍ଦିର, ଯେଉଁ ଗ୍ରହରାଜ ଶନୀଶ୍ୱରଙ୍କ ମନ୍ଦିର, ସେଠିକି ଯାଆନ୍ତୁ ଆଜ୍ଞା।
ଆଚ୍ଛା।
ସେଠି ସକାଳୁ ବି ପ୍ରସାଦ ବାହାରି ପଡ଼େ, ଗୋଟା ଗୋଳ ବାହାରି ପଡ଼େ।
ମାନେ ଏତେ ସକାଳୁ କ'ଣ ପ୍ରସାଦ ବାହାରିଥିବ?
ହଁ ଆଜ୍ଞା, ସକାଳୁ ବାହାରିଯାଏ।
ତେବେ ଚାଲନ୍ତୁ ଆଜ୍ଞା, ରାଛିପୁରରେ ପ୍ରଭୁ ଶନୀଶ୍ୱରଙ୍କୁ ଦର୍ଶନ କରିବା, ପେଟ ଶାନ୍ତି କରିବା, ତାପରେ ପାଣିକୋଇଲି ଯିବା। ଚାଲନ୍ତୁ। ଆମେ ଆଜ୍ଞା ଆସି ପହଞ୍ଚି ଯାଇଛୁ ପ୍ରଭୁ ଶନୀଶ୍ୱରଙ୍କ ମନ୍ଦିରରେ। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା ଆଉ ପ୍ରସାଦ ପାଇବା।
ଶିରସି ଅର୍ଘ୍ୟଦେବଂ ସ୍ୱାହା ଗନ୍ଧେ ନମଃ ପୁଷ୍ପାଣି ଧୂପାଦୀପଦେତସୁ ନମଃ ଭୂଦୀପଦୀପଦୀପଦୀପଦୀପଦୀପଦୀପଦୀପ।
ଆଜ୍ଞା ନନା, ମୁଁ ଶୁଣିଛି ଏଠି ଠାକୁରଙ୍କର ଭଲ ପ୍ରସାଦ ମିଳେ, ଆମେ ପାଇପାରିବା?
ହଁ, ନିଶ୍ଚିତ ପାଇପାରିବା।
ତାହେଲେ କ'ଣ ଏ ବିଶେଷ ପ୍ରସାଦ, ଏହାର ମହତ୍ଵ କ'ଣ?
ଆର ମହତ୍ଵ ଆମର ଭଗବାନଙ୍କ ପାଖରେ ପ୍ରତ୍ୟେକ ଦିନ ବାଲ୍ୟଭୋଗ ଟିକେ ହୁଏ, ଶନିବାର ନୀତି, ଯେଉଁଟାକି ମାଧୁଗୁଡ଼ି କୁହାଯାଏ, ଠାକୁରଙ୍କର ଅମୃତ ଯାହା କୁହାଯାଏ, ମାନେ ହେଉଛି ସେଇ ଅମୃତ ଜିନିଷ ଯେ ପ୍ରଭାବ।
ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା। ଆଚ୍ଛା, ଆମେ ପାଇପାରିବା ତ?
ନିଶ୍ଚିନ୍ତ ଆଜ୍ଞା ରଖାହେଇଛି, ନିଶ୍ଚିନ୍ତ ଆମେ ରଖିଛୁ, ଆପଣମାନେ ନିଶ୍ଚିନ୍ତ ପାଇପାରିବେ
ନିଶ୍ଚିତ ଭାବରେ ଆଜ୍ଞା। ନନା, ଆମେ ଟିକେ ମନ୍ଦିର ପରିଦର୍ଶନ କରିଦେଉ, ତାପରେ ପ୍ରଭୁଙ୍କର ସେ ଅମୃତ ପ୍ରସାଦକୁ ପାଇବା।
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଆମେ ରଖିଛୁ ଆଜ୍ଞା ଆପଣ।
ଆଜ୍ଞା। ଆଜି ପ୍ରଭୁ ଶନୀଶ୍ୱରଙ୍କର ତ ଦର୍ଶନ କଲେ। ବହୁ ପୁରାତନ ମନ୍ଦିର ଇଏ ଆଜ୍ଞା, ପାଖାପାଖି 70-75 ବର୍ଷର ମନ୍ଦିର। ତା ଛଡ଼ା ଦେଖନ୍ତୁ କେତେ ସୁନ୍ଦର ଏ ମନ୍ଦିର। ଆଉ ଏଠି ପ୍ରଭୁଙ୍କର ଯେତେବେଳେ ପୂଜାର୍ଚ୍ଚନା କରାଯାଏ, ବହୁ ଜନସମାଗମ ହୁଏ, ଲୋକଙ୍କର ବହୁତ ଭିଡ଼ ପରିଲକ୍ଷିତ ହୁଏ। ତା ଛଡ଼ା ଯେଉଁ ପ୍ରଭୁଙ୍କର ବିଶେଷ ପ୍ରସାଦ ରହିଛି, ଯେଉଁଟାକି ମାଦୁକୁଡ଼ି ପ୍ରସାଦ, ତାକୁ ବି ଆଜି ଆମେ ପାଇବା।
ଆରେ ପୁପୁନ ବାବୁ, ଆପଣ ଆସିଛନ୍ତି, ବହୁତ ଖୁସି ହେଲୁ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କ ପରିଚୟଟା?
ମୁଁ ଆଜ୍ଞା ବାମନ ଚରଣ ସାହୁ, ଗ୍ରହରାଜ ଶନୀଶ୍ୱରଙ୍କ ପୂଜା କମିଟିର ସମ୍ପାଦକ
ଆଜ୍ଞା ଆଜ୍ଞା, ବହୁତ ଆମକୁ ମଧ୍ୟ ଖୁସି ଲାଗିଲା, ଏତେ ସୁନ୍ଦର ଗୋଟେ ମନ୍ଦିର ଆମେ ଆସିଲୁ, ପ୍ରଭୁ ଶନୀଶ୍ୱରଙ୍କ ମଧ୍ୟ ଦର୍ଶନ କଲୁ। ଯାହା ସବୁଠୁ ବଡ଼ କଥା ହେଉଛି, ଏଠି ପ୍ରଭୁଙ୍କର ଯେତେବେଳେ ମୁଖ୍ୟ ନୀତି ହୁଏ, ସେତେବେଳେ ବହୁତ ଜନସମାଗମ ହୁଏ।
ଆଜ୍ଞା।
ସେଟା କେଉଁ ସମୟରେ ହୁଏ?
ଅକ୍ଷୟ ତୃତୀୟା ପର ଶନିବାର ଠାକୁରଙ୍କର ବାର୍ଷିକ ମେଳା ହୁଏ।
ଆଜ୍ଞା ଆଜ୍ଞା
ବହୁତ ଲୋକଙ୍କର, ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଆଉ ବହୁତ ଆଡ଼ମ୍ବରର ସହିତ ବି ପୂଜା ହୁଏ।
ଆଜ୍ଞା। ଦେଖନ୍ତୁ, ଆପଣ ଯେତେବେଳେ ବି ଆସୁଛନ୍ତି ଯାଜପୁର ରୋଡ଼କୁ, ଏଇ ରାଛିପୁର ଗାଁର ପ୍ରଭୁ ଶନୀଶ୍ୱରଙ୍କୁ ଦର୍ଶନ ତ କରିବେ, ତା ଛଡ଼ା ଏଠି ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ସବୁ ଅଛି। ତା ଛଡ଼ା ପ୍ରଭୁଙ୍କର ବିଶେଷ ପ୍ରସାଦ ରହିଛି, ତାକୁ ପାଇବାକୁ ଜମା ବି ଭୁଲିବେନି। ଆଜି ତ ଆମକୁ ଦର୍ଶକମାନେ ନିମନ୍ତ୍ରଣ କରିଛନ୍ତି, ଯିବା ଆମେ ସେଠି ଖାଇବା, ବଟ୍ ତା ଆଗରୁ ଆମ ପ୍ରଭୁଙ୍କର, ପ୍ରଭୁ ଶନୀଶ୍ୱରଙ୍କର ସେଇ ବିଶେଷ ପ୍ରସାଦକୁ ଆଗେ ପାଇବା। ଇଏ ହେଉଛି ଆଜ୍ଞା ପ୍ରଭୁଙ୍କର ସେଇ ମୁଖ୍ୟ ଭୋଗ, ଯେଉଁଟାକି ମାଦୁଗୁଡ଼ି ଭୋଗ, ଆକୁ ଆମେ ପାଇବା। ବାহ, ଚମତ୍କାର, ସାକ୍ଷାତ ଅମୃତ ସଦୃଶ ଏ ପ୍ରସାଦ। ଦେଖନ୍ତୁ, ତା ସାଙ୍ଗରେ ରାଶି ଲଡ଼ୁ ମଧ୍ୟ ଅଛି। ବାহ, ନିଶ୍ଚିତ ଭାବରେ ଅତି ଚମତ୍କାର, ଅତି ଅନନ୍ୟ। ତେବେ ଯେତେବେଳେ ବି ଆପଣମାନେ ଆସୁଛନ୍ତି ଏଇ ପ୍ରଭୁଙ୍କ ମନ୍ଦିରକୁ ବା ପ୍ରଭୁ ଶନୀଶ୍ୱରଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କର ଏଇ ବିଶେଷ ପ୍ରସାଦ ଯେଉଁଟାକି ମାଦୁଗୁଡ଼ି ଭୋଗ, ତାକୁ ଖାଇବାକୁ କେବେ ବି ଭୁଲିବେନି ବା ତାକୁ ପାଇବାକୁ କେବେ ବି ଆପଣ ଭୁଲିବେନି। କିନ୍ତୁ ଆମେ ତ ନିଶ୍ଚିତ ଭାବରେ ବାହାରିବା ଆମ ଗନ୍ତବ୍ୟ ସ୍ଥଳକୁ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ପ୍ରଭୁଙ୍କର ଏଇ ପ୍ରସାଦକୁ ମନ ଭରି ଖାଇଦିଏ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ଲୁହା ବ୍ରିଜ୍, ଯେଉଁଟାକି ବ୍ରିଟିଶ ଅମଳର।
ଚୂନ ଆଉ ଗୁଡ଼ର ତିଆରି। ଇଏ ହେଉଛି ଆମ ଶନି ମନ୍ଦିର ପାଖରୁ ମାତ୍ର 5 କିଲୋମିଟର। ଆପଣ ଯେତେବେଳେ ବି ଆସିବେ ଏଠି ଏନ୍ଜୟ କରିପାରିବେ, ନଈ ଦେଖିବେ, ତା ସାଙ୍ଗରେ ବ୍ରିଜ୍ର ମଜା ନେବେ, ନ୍ୟାଚୁରାଲ ଜିନିଷରେ ଭରପୁର ଆଜ୍ଞା। ମାଛ ଧରା ଦେଖିବେ, ପାଣିରେ ଗାଧେଇବାର ବି ମଜା ନେବେ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଆରେ, ସୋରିଷ ବଟାଟା ସରିଲା ନା? ଆଣିଲ ଟିକେ।
ଆରେ ପୁପୁନ ତ ଆସିନି, ସୋରିଷ ମସଲା ସବୁ ରେଡି ହେଇଗଲାଣି।
ଦେଖିଲ? ହଁ, ଆସୁଥିବ ଆସୁଥିବ ବୋଧେ। ଇଏ ତମମାନେ ସବୁ ଏଠି କର, ମୁଁ ଟିକେ ଦେଖେ। ଗୋଟେ ବାଇକ୍ ସାଉଣ୍ଡ ହେଲା ବୋଧେ, ପୁପୁନ ଆସିଲା, ମୁଁ ଟିକେ ଦେଖିକି ଆସେ।
ଦେଖିଲୁ ଦେଖିଲୁ।
ଆରେ ପୁପୁନ, ଏ hi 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 hi, Yes yes yes.
ଆରେ ହାଏ ଅମର ଭାଇ ନା? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅମର ଭାଇ, ଯିଏ ଆମକୁ ବହୁତ ଥର ନିମନ୍ତ୍ରଣ କରିଛନ୍ତି।
ଆଚ୍ଛା uncle, uncle,
ଆଜି ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ଘରେ। ଓକେ, ଆରେ ଆରେ, thank you so much.
yes, welcome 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 welcome.
ଆଚ୍ଛା ଅମର ଭାଇ, ଭାଉଜ ଆଉ ମାଉସୀ କୁଆଡ଼େ ଗଲେ?
ସମସ୍ତେ ତମକୁ ୱେଟ୍ କରିଛନ୍ତି, ଜଲ୍ଦି ଆସ।
ଚାଲନ୍ତୁ ଚାଲନ୍ତୁ।
କିଏ ଆସୁଛନ୍ତି ଦେଖ।
ଆରେ ପୁପୁନ, ଆମେ କେତେବେଳୁ ଅପେକ୍ଷା।
ମାଉସୀ ନମସ୍କାର, ଭାଉଜ ନମସ୍କାର, ଭଲ ଅଛନ୍ତି ସମସ୍ତେ?
ହଁ, ସବୁ ଭଲ ଅଛୁ।
ଅପେକ୍ଷା କରିଥିଲେ ମାଉସୀ?
ଆଉ ହଁ,
ଏଠି କ'ଣ କଦଳୀ କାଟୁଛନ୍ତି? ମୁଁ ଏତେ ଦୂରରୁ ଆସିଲେ କଦଳୀ ଖାଇବି।
ଆରେ ଆରେ, ଆଜି ତତେ ଲେମ୍ବୁ ରସରେ କଦଳୀ କରିକି ଦେବି।
ଆଚ୍ଛା ଭାଉଜ, କ'ଣ ଆଜି ମାଛ ଫାଛ କରି ଖୁଆଇବେ କହିଥିଲେ ନା ଖାଲି ଆଜି କଦଳୀରେ ସାରିଦେବେ?
ନାଇଁ ନାଇଁ, ମାଛର ଗୋଟେ ବଢିଆ ଆଇଟମ କରିକି ଖୋଇବି ନା ଆଜି।
କ'ଣ କ'ଣ କ'ଣ
ଚିକେନର ତ ଲଲିପପ୍ ଖାଇଥିବେ, କିନ୍ତୁ ଆଜି ମୁଁ ବେକ୍ଟି ମାଛର ଲଲିପପ୍ କରିକି ଖୋଇବି।
ଭାରି ବଢିଆ ଲାଗେ। ଆଜ ତ ପୁରା ଜମିଯିବ ଆଉ। ତାହେଲେ ମାଉସୀ, ମତେ ଯାହା ଲାଗିଲାଣି ଆପଣ କଦଳୀ କାଟୁଛନ୍ତି ମାନେ ପ୍ରଥମେ କଦଳୀର ଆଇଟମଟି କରିବେ ନାଇଁ କି?
ହଁ ହଁ, ମୁଁ ଆଗେ ତତେ ଖୋଇମି, ତାପରେ ସେମାନେ ଖୋଇବେ।
ତେବେ ବିଲକୁଲ ବି ଡେରି କରିବାନି, ପ୍ରଥମେ ଆମେ ଦେଖିବା କେମିତି ପ୍ରସ୍ତୁତ ହେଉଛି ଲେମ୍ବୁ ରସ କଦଳୀ। ଆମେ ଲେମ୍ବୁ ରସ ଚିକେନ ଖାଇଛନ୍ତି, ଲେମ୍ବୁ ରସ ପ୍ରନ୍ ମାନେ ଲେମ୍ବୁ ରସ ଚିଙ୍ଗୁଡ଼ି ବି ଖାଇଛନ୍ତି, ଯେଉଁଥିରେ ଲେମ୍ବୁ ରସ ଦିଆ ହୁଏ ଲାଷ୍ଟରେ, ଯେଉଁଟାକି ଟେଷ୍ଟକୁ ଏନହାନ୍ସ କରେ ଆଉ ଟେଷ୍ଟି କରାଏ। କିନ୍ତୁ ଆଜି ଆମେ ଦେଖିବା ମାଉସୀ ଆମର କେମିତି ବନାଉଛନ୍ତି ଏ ଲେମ୍ବୁ ରସ କଦଳୀ। ଏବେ ଜାଣିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ହଁ
ମୁଁ ତ ମାଉସୀ ଦେଖୁଛି ଆପଣ ଏଠି ବଢ଼ିଆ ଭାବରେ ରଖିଛନ୍ତି କଦଳୀକୁ ଛୋଟ ଛୋଟ କରି କାଟିକି, ଯେଉଁଟାକି ବନ୍ତଳ କଦଳୀ ନାଇଁ କି?
ହଁ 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 ହଁ।
ଏଠି ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି, କଞ୍ଚା ଲଙ୍କା ବି ରଖିଛନ୍ତି। ତା ସାଙ୍ଗରେ ଦେଖନ୍ତୁ ମାଉସୀ ଆମର ସୋରିଷ ତେଲ, ଲେମ୍ବୁ ରସ ପୁରା ଚିପୁଡ଼ିକି ରଖିଛନ୍ତି। ତା ସାଙ୍ଗରେ ଏଠି ଆପଣ ଯେଉଁ ବେସରଟା ରଖିଛନ୍ତି, କ'ଣ କ'ଣ ପକେଇ ବାଟିଛନ୍ତି ଟିକେ କହିଲେ?
ଏଟାରେ ଖାଲି ଧଳା ସୋରିଷ, କଞ୍ଚା ଲଙ୍କା।
ହଁ, ଏବେ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ମାଉସୀ, ଆରମ୍ଭ କେମିତି କରିବା?
ହଁ ହଁ, ଗ୍ୟାସ୍ ଲଗେଇବା, ଚୁଲି।
ଲଗାନ୍ତୁ ଗ୍ୟାସ୍।
ହଁ
ମାଉସୀ, ତେଲଟା ଦଉଛି।
ହଁ, ନାଇଁ ନାଇଁ, ତେଲ ଦେନା, ମସଲାଟା ଦେ ଆଗେ। ଆଗେ ମସଲା ପଡ଼ିବ।
ମାନେ ବିନା ତେଲରେ ଆଗେ ମସଲା ପଡ଼ିବ।
ହଁ ହଁ, ପାଣି ଦେ, ବାସ୍।
ହେଇଗଲା।
ହଁ, ହଳଦୀ ଟିକେ ଦେ,
ଆହା, ହଳଦୀ ଗୁଣ୍ଡ ଟିକେ ପକେଇବା। ଆଉ ଲୁଣ ଫୁଣ ଦେବେ କ'ଣ?
ଲୁଣ ଟିକେ, ହଁ ଲୁଣ ଟିକେ ଦେ, ତେଲ ଟିକେ ଏବେ ଦେ।
ଏବେ ତେଲ ପଡ଼ିବ।
ହଁ, ଏବେ ଟିକେ ତେଲ ଦେ, ସ୍ପୁନଟା ଦେ।
ବଢ଼ିଆ ପ୍ରୋସେସ୍। ଆଉ
କଞ୍ଚା ଲଙ୍କା ଆଣେ।
ଏବେ ପକେଇବା,
ହୁଁ, କଞ୍ଚା ଲଙ୍କା ପକେଇବା ଟିକେ।
ଏବେ ଆକୁ ଘୋଡ଼େଇ ଦେବା ନାଇଁ କି?
ହଁ, ଆମେ ଟିକେ ଖଡ଼ିକାରେ ଗୋଳେଇ ଦେବା।
ଘୋଡ଼େଇ ଦେବା।
ହେଲା।
ଘୋଡ଼େଇ ଦେଇ ଘୋଡ଼େଇ ଦେବା।
ହଁ, ଟିକେ ଘୋଡ଼େଇ ଦେବା, କାହିଁକିନା ସୋରିଷ ମସଲା ଯେଉଁ ସ୍ମେଲଟା ନା, ହଁ, ଟିକେ ସୋରିଷ ଟିକେ ସ୍ମେଲଟା କ'ଣ ଟିକେ, ହଁ, ଫୁଟିଯିବ।
ଆଚ୍ଛା, ଫୁଟିଯିବ, ଏ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା।
ହଁ, 2 ମିନିଟ୍।
ମାଉସୀ, ସୋରିଷ ମସଲା ଗୋଟେ ବଢ଼ିଆ ବାସ୍ନା ଆସିଲାଣି ମ, ଟିକେ ଦେଖିବା ହେଲାଣି ନା ନାଇଁ।
ହଁ, ଦେଖିବା। ହଁ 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 ହଁ
ୱାଓ,
ହଁ। ଏବେ ହଁ, ଏବେ କ'ଣ କରିବା, ଆମେ ଏଇ ଯେଉଁ କଦଳୀ କାଟିକି ରଖିଛନ୍ତି, ଏଇଟାକୁ ଛାଣିକି ପକେଇଦେବା।
ହେଇଗଲାଣି ହେଇଗଲାଣି। ହଁ, ଆଚ୍ଛା ମାଉସୀ, ୟାକୁ ତ ବର୍ତ୍ତମାନ ଆମେ କଦଳୀ ପକେଇଦେଲେ।
ହଁ, ପକେଇକି ଟିକେ ଗୋଳେଇ ଦେଲେ, ଗୋଳେଇ ଦେଇକି ଏବେ ପୁଣି ଘୋଡ଼େଇ ଦେବା।
ଆଚ୍ଛା, କ'ଣ କରିବା ଏବେ? ପୁଣି ଘୋଡ଼େଇ ଦେବା।
ହଁ, ଘୋଡ଼େଇ ଦେବା, ପଛରେ ପକେଇବା।
ଲେମ୍ବୁ ରସ କେତେବେଳେ ପକେଇବା?
ହଁ ପୁପୁନ, ଏବେ ଦେଖିବା।
ଆଜ୍ଞା ହଁ, 5 ମିନିଟ୍ ତ ହେଇଗଲାଣି, ଟିକେ କାଢୁନାହାନ୍ତି ଦେଖିବା।
ହଁ, ପାଞ୍ଚ, ହଁ ହଁ
ୱାଓ ମାଉସୀ,
ହଁ, ପୁପୁନୁ ହେଇଗଲାଣି।
ହେଇଗଲାଣି।
ହଁ, ଲେମ୍ବୁ ପକା। ହୁଁ,
ଦେଖନ୍ତୁ, ଯେହେତୁ କଞ୍ଚା କଦଳୀ ସିଝିବା ପାଇଁ ବେଶୀ ସମୟ ବି ନିଏନି।
ହଁ, 2 ସ୍ପୁନ୍ ପକେଇବୁ ଲେମ୍ବୁ।
2 ଚାମଚ ପକେଇବା, ବେଶୀ ପକେଇବାନି, ଅଧିକା ପକେଇଲେ ପିତା ହେଇଯିବ, ଏଇଟା ମନେ ରଖିଥିବେ।
ହୁଁ ହୁଁ, ହଁ ହଁ ହଁ।
ଡନ୍। ତାପରେ ଗୋଳେଇ ଦେବା।
ମାଉସୀ, କ'ଣ ପୁରା ଡ୍ରାଏ କରିବା ନା ଏମିତି ଥିବ ଟିକେ ଟିକେ?
ନା, ଟିକେ ଟିକେ ଖାଇବ ନା, ଟିକେ ମସଲାଟା ପାଟିକି ଲାଗିବ ନା, ଏମିତି ଡ୍ରାଏ ହେଲେ ଭଜା ହେଇଯିବ।
ହଁ, କାରଣ ଟିକେ ଥଣ୍ଡା ହେଇଗଲା ବେଳକୁ ସେ ଟିକେ ମରିଯାଇନଥିବ କି ପାଣି?
ହଁ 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 ହଁ। ଆରେ ପୁପୁନ, ଏବେ ହେଇଗଲା।
ଆଜ୍ଞା ମାଉସୀ, ପୁରା ରେଡ଼ି?
ହଁ ହଁ, ରେଡ଼ି। ଏବେ ମୁଁ ଗ୍ୟାସଟା ବନ୍ଦ କରିକି ତତେ ଟିକେ ଦେବି, ତୁ ଟେଷ୍ଟ କର।
ଦେଖନ୍ତୁ କେତେ ଜଲ୍ଦି ହେଇଗଲା। ଓକେ
ପୁପୁନ, ଦେଖିଲୁ, ଚାଖିଲୁ ଲେମ୍ବୁ ରସର କଦଳୀଟା।
ଆଜ୍ଞା, ଏବେ ଟେଷ୍ଟ କରିବା କେମିତି ହେଇଛି। ମାଉସୀ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ।
ହଁ
ମାନେ କଞ୍ଚା କଦଳୀରେ ତ ଆମର ଓଡ଼ିଆ ଘରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ।
ହଁ ହଁ ହଁ
ଆପଣ ବେସର କୁହନ୍ତୁ, ନର୍ମାଲି ଭଜା କୁହନ୍ତୁ, କିନ୍ତୁ ମାଉସୀ ଆମର ଆଜି ଯେଉଁ ଆଇଟମ୍ଟି ବନେଇଛନ୍ତି ନା, ଏ ହେଉଛି ପୁରା ଟିପିକାଲ ଆମ ଓଡ଼ିଆ ଘରର ଖାଇବା। କାରଣ ବେଶୀ କିଛି ତେଲ ମସଲା ନାହିଁ। ତା ଛଡ଼ା ଆପଣ ଯଦି ନନ୍ ଭେଜିଟେରିଆନ୍, ଯଦି ଟିକେ ଆଇଁଷ ପ୍ରିୟ, ତାହେଲେ ଏଥିରେ ଚିଙ୍ଗୁଡ଼ି ଭାଜିକି ଟିକେ ପକାଇ ଦିଅନ୍ତୁ ନା କ'ଣ?
ହଁ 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 ହଁ।
ଏମିତି ବି ଉଷୁନା ଭାତ ପଖାଳ ସହିତ ବଢ଼ିଆ ଲାଗିବ। ଧଳା ସୋରିଷ ବେସର ସାଙ୍ଗକୁ କଞ୍ଚା ଲଙ୍କା, ତା ସାଙ୍ଗରେ ଯେଉଁ ବନ୍ତଳ କଦଳୀ, ପୁରା ତ ଜମେଇ ଦେଉଛି। ଆଉ ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ କରନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ଲେମ୍ବୁ ରସ କଦଳୀ।
କଦଳୀ।
ପ୍ରଥମେ କଦଳୀରୁ ଚୋପା ଛଡ଼ାଇ କାଟି ହଳଦୀ ପାଣିରେ ପକାଇ ରଖନ୍ତୁ। ଧଳା ସୋରିଷ ଓ କଞ୍ଚା ଲଙ୍କାକୁ ମିଶାଇ ବାଟି ରଖନ୍ତୁ। ଚୁଲିରେ କରେଇ ବସାଇ ସେଥିରେ ସୋରିଷ ବଟା, ପାଣି, ହଳଦୀ ଗୁଣ୍ଡ, ଲୁଣ, ତେଲ ଓ କଞ୍ଚା ଲଙ୍କା ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ କଞ୍ଚା କଦଳୀ ପକାଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଲେମ୍ବୁ ରସ ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଲେମ୍ବୁ ରସ କଦଳୀ।
ଏବେ ଆମେ ଖାଇବା ଲଲିପପ୍। ମାନେ ଏମିତି ସେମିତି ଲଲିପପ୍ ନୁହଁ, ଇଏ ହେଉଛି ଫିସ୍ ଲଲିପପ୍। ଆଉ ଯେଉଁଟା ତିଆରି ହେବ ଭେକ୍ଟି ମାଛରେ। ଆଜ୍ଞା, ଆପଣ ତ ଚିକେନ୍ ଲଲିପପ୍ ଖାଇଥିବେ, ତାର ଟେଷ୍ଟ ହେଉଛି ଡିଫରେଣ୍ଟ, ବଟ୍ ଫିସ୍ର ଲଲିପପ୍ ହୁଏ। ଆପଣ ଭାବୁଥିବେ ଫିସ୍ର ସତରେ ଲଲିପପ୍ ହେଇପାରିବ? ଆଜ୍ଞା ହଁ, ଫିସ୍ର ଲଲିପପ୍ ହେବ। ଆଉ ଯାହାକୁ ବନେଇବେ ଆମ ସୋନାଲି ଭାଉଜ। କ'ଣ ଭାଉଜ, ପୁରା ଟେଷ୍ଟି ହେବ ତ?
ବହୁତ ଟେଷ୍ଟି ହବ, ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ।
ଆଚ୍ଛା, ଏଇ ଯେଉଁ ଭେକ୍ଟି ମାଛଟା କେଉଁଠୁ ପାଇଲେ?
ଆପଣଙ୍କ ପାଇଁ ପୁରା ସ୍ପେଶିଆଲି ଅର୍ଡର ଦେଇକି ମଗେଇଛି ନା ଆଉ।
ଏମିତି ବି ମୋତେ ଭେକ୍ଟି ମାଛ ଖାଇବାକୁ ଭାରି ବଢ଼ିଆ ଲାଗେ। ଫିସ୍ ଫିଙ୍ଗର ବି ହୁଏ ମାଛରେ, ବହୁତ ବଢ଼ିଆ ଟେଷ୍ଟି ଲାଗେ।
ହଁ, କଣ୍ଟା କମ୍ ଥାଏ ନା।
ଯେଉଁଠି କଣ୍ଟା କମ୍ ଥାଏ, ସିଙ୍ଗିଲ୍ କଣ୍ଟା, ଯେଉଁଠି ବାସା ଫିସ୍ ନ ମିଳେ, ଭେକ୍ଟି ଜିନ୍ଦାବାଦ। ଆଚ୍ଛା ଭାଉଜ, ଦେଖିବା ଆମର ଫିସ୍ ଲଲିପପ୍ ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଇଠି ତ ମୁଁ ଦେଖୁଛି ପୁରା ଫ୍ରେଶ୍ ଭେକ୍ଟି ମାଛ, ତା ସହିତ ସୋରିଷ ତେଲ ଅଛି, ଏଠି ସିଝା ଆଳୁ ଅଛି, ଏଠି ରାଇସ୍ ବ୍ରାନ୍ ଅଏଲ୍ ଅଛି, ତା ସାଙ୍ଗରେ ଲଙ୍କା ଗୁଣ୍ଡ ଏଇଠି ରଖିଛନ୍ତି, ଅଣ୍ଡା ଗୋଟେ ରଖିଛନ୍ତି, ତା ସାଙ୍ଗରେ ଚପ୍ କରିକି ପିଆଜ ରଖିଛନ୍ତି ଗୁଣ୍ଡ ଗୁଣ୍ଡ କରିକି, କଞ୍ଚା ଲଙ୍କା ବି, ହଳଦୀ ଗୁଣ୍ଡ।
ହଁ ହଁ ଆଜ୍ଞା ଆଜ୍ଞା। ହୁଁ। ହଁ, ବେସନ ଅଛି।
ଏଇଟା ବେସନ ନା? ଏଇ ବଟାଟା କ'ଣ?
ଏଇଟା ଅଦା ରସୁଣର ପେଷ୍ଟଟା।
ଅଦା ରସୁଣ ବଟା, ଏଠି ଅଛି ଲୁଣ, ତା ସାଙ୍ଗରେ ଏଠି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ।
ବାহ, ଲେମ୍ବୁ ରସ ବି ଦିଆହବ।
ହଁ, ଏଇଟା କର୍ଣ୍ଣଫ୍ଲୋର୍।
ଏଇଠି ରଖିଛନ୍ତି ଆପଣ କର୍ଣ୍ଣଫ୍ଲୋର୍।
ହଁ, କର୍ଣ୍ଣଫ୍ଲୋର୍ କ୍ରିସ୍ପି ପାଇଁ।
ଓକେ, ହଁ,
ଆଉ ସେଇଟା ବ୍ରେଡ଼ କର୍ଣ୍ଣଟା, ତାକୁ ଡିପ୍ କରିକି ଆମେ ଫ୍ରାଏ କରିବା।
ଆଚ୍ଛା, ବ୍ରେଡ୍ କ୍ରମ୍ ପାଉଡ଼ର ବି ଅଛି, ଯେଉଁଥିରେ କି ଆମେ ଗୋଳେଇକି ଛାଣିବା।
ଆଜ୍ଞା ଆଜ୍ଞା।
ତାହେଲେ ସବୁ ଜିନିଷ ରେଡ଼ି କରି ଭାଉଜ ଆମର ରଖିଛନ୍ତି। ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ମାଛଟାକୁ ଆମେ ବଏଲ୍ କରିନେବା।
ବର୍ତ୍ତମାନ ଆମେ ପାଣି ଦେବା, କାରଣ ଆମେ ମାଛ ବଏଲ୍ କରିବା, ସେଥିପାଇଁ ଆମେ ପାଣି ଦେଲେ।
କଢ଼େଇରେ ଟିକେ ପାଣି ଦେବା ସିଝେଇବା ପାଇଁ। ଏଥିରେ ଏବେ ପାଣି ଗରମ ହେଲେ ମାଛଟାକୁ ପକାଇଦେବା, ଟିକେ ଲୁଣ ପକେଇକି।
ଆଚ୍ଛା, ଟିକେ ପାଣି ଗରମ ହେଇଯାଉ।
ହଁ, ଲୁଣ ଟିକେ ଦେଲେ ପୁପୁନ।
ଓକେ, ଆମେ ବର୍ତ୍ତମାନ ପାଣିରେ ଟିକେ ଲୁଣ ପକାଇଦେବା, କାରଣ ମାଛ ଆମେ ବଏଲ୍ କରିବା ନା।
ହଁ, ଅଳ୍ପ ଟିକେ ଲୁଣ ପକେଇବା। ହଁ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦିଅନ୍ତୁ।
ଅଳ୍ପ ଟିକେ ଦେବା।
ଆଜ୍ଞା। ପାଣିଟା ଏବେ ଗରମ ହେଇଗଲାଣି, ଏବେ ଏଥିରେ ମାଛ ଆଡ଼୍ କରିନେବା।
ତାକୁ ଆମେ ଘୋଡ଼େଇ ଦେଇକି କିଛି ସମୟ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା।
10 ମିନିଟ୍ ଛାଡ଼ିଦେବା, 10 ମିନିଟ୍ରେ ବଏଲ୍ ହେଇଯିବ।
ଓକେ, ପୁରା 10 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ ନାଇଁ କି?
ଆଜ୍ଞା ଆଜ୍ଞା। ମାଛଟା ସିଝିଗଲାଣି ବୋଧେ, ବଢ଼ିଆ ବାସ୍ନା ହେଲାଣି। ଏବେ କାଢ଼ିକି ଦେଖିଦେବା।
ଚେକ୍ କରିବା।
ଓକେ।
ବାহ, ମୋତେ ଲାଗୁଛି ମାଛ ସିଝିଗଲାଣି, କାରଣ ଦେଖନ୍ତୁ ଟେକ୍ସଚରଟା ଦେଖି ଜଣାଯାଉଛି ମାଛ ସିଝିଗଲାଣି ବୋଲି। କ'ଣ ଭାବୁଛ, ପୁରା ଓକେ ତ?
ହଁ, ପୁରା ଓକେ।
କାଢ଼ିଦେବା।
ଏବେ ମାଛରୁ କଣ୍ଟା ଗୁଡ଼ା ବାହାର କରିଦେବା। ଏବେ ଏବେ ତ କଟା ସବୁ ବାଛା ହେଇଗଲା। ଏବେ ମୋତେ ଗୋଟେ ଗୋଟେ ମସଲା ଦିଅନ୍ତୁ, ଏଥିରେ ଆମେ ଆଡ଼୍ କରିଦେବା। ଏଥିରେ ଫାଷ୍ଟ ଦିଅନ୍ତୁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ,
ତାପରେ
ଆଉ ବେସନ 2 ଚାମଚ,
ଯେଉଁଟାକି ବାଇଣ୍ଡ କରିବ ବଢ଼ିଆ ଭାବରେ ମାଛକୁ।
ପିଆଜ ଆଉ କଞ୍ଚା ଲଙ୍କାର କଟାଟା, ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ଦେବେ, ଗୋଲମରିଚ ଗୁଣ୍ଡ,
ଓକେ, ଗୋଲମରିଚ ଗୁଣ୍ଡ ବର୍ତ୍ତମାନ ଦେବା।
ଆଉ ଲେମ୍ବୁ ରସ ଦେଇଦେବେ 2 ଚାମଚ, ଆଉ ଗୋଟେ ଚାମଚ ଦେବେ ଆମର କର୍ଣ୍ଣଫ୍ଲୋର୍। ସିଝେଇଲା ବେଳେ ଆମେ ଲୁଣ ପକେଇଥିଲେ, ତ ଏଇ ଯେଉଁ ଜିନିଷ ଆଡ଼୍ କଲେ ତା ପାଇଁ ଅଳ୍ପ ଟିକେ ଲୁଣ ଦେବା।
ସିଝିଲା ବେଳେ ଲୁଣ ଦେଇଥିଲେ,
ଲଙ୍କା ଗୁଣ୍ଡ ରହିଯାଇଛି, ସିଝା ଆଳୁ। ଏବେ ସବୁ ଜିନିଷକୁ ଚକଟି ଦେବା ଭଲ ଭାବରେ।
ବଢ଼ିଆ ଭାବରେ ଏବେ ଚକଟି ଦେବା ନାଇଁ କି?
ଚକଟ ଆଜ୍ଞା। ଏବେ ତ ଏଇଟା ଆମର ପୁରା ହେଇଗଲାଣି। ଏବେ ତାକୁ ଆମେ ଲଲିପପ୍ ସେପ୍ ବନେଇଦେବା, ତାପରେ ଫ୍ରାଏ କରିଦେବା। ଆଉ
ଓକେ, ବର୍ତ୍ତମାନ ମାଛ ଯେଉଁ ମସଲା ମସଲି ଗୋଳା ହେଲା ସେଥିରେ, ସେ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଲଲିପପ୍ର ସେପ୍ ଦେବା। ତା ପାଇଁ ଦରକାର ହେବ ଷ୍ଟିକ୍। ତ ଷ୍ଟିକ୍ ରେଡ଼ି ଅଛି ତ?
ୟେସ୍, ହଁ, ଷ୍ଟିକ୍ ରେଡ଼ି ଅଛି।
ଚାଲନ୍ତୁ ଏବେ ଲଲିପପ୍ର ସେପ୍ ଦେବା। ୱାଓ, ରଖିଦିଅନ୍ତୁ।
ଏବେ ଆମେ ପ୍ଲେଟ୍ରେ ରଖିଦେବା ଗୋଟେ ଗୋଟେ କରି।
ତାପରେ ବାକି ସବୁଗୁଡ଼ା ଆମେ ବର୍ତ୍ତମାନ ଗଢ଼ିଦେବା।
ହଁ,
ତାପରେ ତାକୁ ନେକ୍ସଟ ପ୍ରୋସେସରେ କ'ଣ କରିବା?
ତାକୁ ଫ୍ରାଏ କରିବା।
ହଁ, ଫ୍ରାଏ କରିବା। ଦେଖନ୍ତୁ ଆମ ସୋନାଲି ଭାଉଜ ବଢ଼ିଆ ଭାବରେ ଯେଉଁ ମସଲା ଗୋଳା ମାଛକୁ ବର୍ତ୍ତମାନ ଲଲିପପ୍ର ସେପ୍ ଦେଇ ଦେଇଛନ୍ତି। ଏବେ ଜାଣିବା କେମିତି ଆମର ଲଲିପପ୍ ଛଣା ହେଉଛି ଆଉ ତାର ପ୍ରୋସେସଟା କ'ଣ। ତାହେଲେ ଭାଉଜ ଏବେ କ'ଣ କରିବା?
ଏବେ ମୋତେ ଗୋଟେ ଅଣ୍ଡା ଦିଅନ୍ତୁ, ସେଇଠି ଅଛି।
ଓକେ, ଏ ଯେଉଁ ଅଣ୍ଡାଟା ଅଛି,
ହଁ, ଏଇଟା ଏଠି ଫଟେଇ ନେବା।
ତାପରେ
ସେଇଠି କର୍ଣ୍ଣଫ୍ଲୋର୍ ଦେବେ, ତାକୁ ଆମେ ଭଲ ଭାବରେ ପୁରା ଫେଣ୍ଟି ଦେବା। ଏଇଟା ଏବେ ହେଇଗଲାଣି, ମୋତେ ଟିକେ ବ୍ରେଡ଼୍ କର୍ଣ୍ଣଟା ଦେବେ।
ହଁ, ତାହେଲେ ବ୍ରେଡ୍ କ୍ରମ୍ ପାଉଡ଼ରଟାକୁ ମୁଁ ଏଇଠି ରଖୁଛି।
ଆଜ୍ଞା ପୁପୁନ, ତେଲ ତ ଏବେ ତାତିଗଲାଣି, ଏବେ ଆମେ ଫ୍ରାଏ କରିନେବା।
ଠିକ୍ ଅଛି।
ଏଇଟା ପୁରା ହେଇଗଲାଣି ପୁପୁନ, ଆକୁ ଏବେ କାଢ଼ିଦେବା।
ଆହ, ବଢ଼ିଆ ବାସ୍ନା ଆସିଲାଣି। କାଢ଼ିଆ।
ଆଜ୍ଞା,
ଫିସ୍ ଲଲିପପ୍ କରୁ କରୁ ବର୍ତ୍ତମାନ ସଞ୍ଜ ହେଇଗଲାଣି। ଆଉ ଏ ଶୀତୁଆ ସଞ୍ଜରେ ବର୍ତ୍ତମାନ ଆମେ ଖାଇବା ଫିସ୍ ଲଲିପପ୍, ଯେଉଁଟାକି ପୁରା ଗରମ ଗରମ। ୱାଓ, ଦେଖନ୍ତୁ ଫିସ୍ ଲଲିପପ୍ ପୁରା ଉପରୁ କ୍ରଞ୍ଚି ଦେଖାଯାଉଛି। ଟେଷ୍ଟ କଲା ପରେ ଜାଣିବା ଆକ୍ଚୁଆଲ ତାର ଟେଷ୍ଟଟା କ'ଣ।
ତାହେଲେ ନିଅନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି କ'ଣ ହେଇଛି।
ଓକେ, ଟେକ୍ସଚର ତ ପୁରା ମାଇଣ୍ଡ ବ୍ଲୋଇଂ।
ଧୀରେ ଧୀରେ ଖାଅ ପୁପୁନ, ପୁରା ଗରମ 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 ଅଛି।
ହଁ, ଗରମା ଗରମ ଖାଇଲେ ସିନା ଆକ୍ଚୁଆଲ ଟେଷ୍ଟଟା ଜାଣିବା। ଟେଷ୍ଟଟା ପୁରା ମାଇଣ୍ଡ ବ୍ଲୋଇଂ ଆଜ୍ଞା। ମାନେ ଲଲିପପ୍ଟା କ'ଣ ଆକ୍ଚୁଆଲି ସିଜୱାନ୍ ଟଚ୍ ଥାଏ, ବଟ୍ ଏଇଟା ଡ୍ରମ୍ସ ଅଫ୍ ହେଭେନ୍ ଭଳିଆ ହେଇଛି, ଯେଉଁଟାକି ଡ୍ରାଏ ଅଛି। ଭିତରେ ଦେଖନ୍ତୁ, ଉପରୁ ପୁରା କ୍ରଞ୍ଚି ଅଛି, କ୍ରିସ୍ପି ଅଛି, ଆଉ ଭିତରୁ ପୁରା ସଫ୍ଟ ଅଛି। ଯେହେତୁ ଫିସ୍ରେ ଆମେ ବନେଇଛନ୍ତି, ଭିତରୁ ସଫ୍ଟ, ଉପରୁ କ୍ରଞ୍ଚିନେସ୍ ଅଛି। ଆଉ ସେଥିରେ ଯାହା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ସବୁ ପକେଇଥିଲେ, ପିଆଜ ସାଙ୍ଗରେ କଞ୍ଚା ଲଙ୍କା ତା ଦେହରେ ପକାଇଥିଲା,
ଅଦା ରସୁଣର ପେଷ୍ଟ,
ଯେଉଁଟା ଅଛି ମୋ ସ୍ପେଶାଲି ଆମର ଗୋଲମରିଚ ଗୁଣ୍ଡ, ସେ ଟେଷ୍ଟକୁ ଏନହାନ୍ସ କରୁଛି।
ଗୋଲମରିଚ ଗୁଣ୍ଡ।
ଯେଉଁ ଡିଫରେଣ୍ଟ ଟେଷ୍ଟ ଆସୁଛି ସେଟା ହେଉଛି ସ୍ପେଶାଲି ଭେକ୍ଟି ମାଛର। ପିକନିକ୍ର ସମୟ ଚାଲିଛି, ସମସ୍ତେ ବଣଭୋଜି କରିବା ପାଇଁ ଯାଉଛନ୍ତି, ସେମାନେ ଯଦି ଏମିତି ଗୋଟେ ଆଇଟମ୍ କରନ୍ତି ଡେଫିନେଟଲି ୟୁନିକ୍ ହେବ। ସମସ୍ତେ ଖୋଜି ଖୋଜିକି ଖାଇବେ, ବାଛି ବାଛିକି ଖାଇବେ, ଗରମା ଗରମ ଖାଇବେ ଫିସ୍ ଲଲିପପ୍।
ଭେକ୍ଟି ମାଛକୁ ଧୋଇ ରଖନ୍ତୁ। କରେଇରେ ପାଣି ଗରମ କରି ସେଥିରେ ମାଛ, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ସିଝାନ୍ତୁ। ମାଛ ସିଝିଯିବା ପରେ ମାଛରୁ କଣ୍ଟା ବାହାର କରି ସେଥିରେ ଅଦା ରସୁଣ ବଟା, ବେସନ, ପିଆଜ, କଟା କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ, କର୍ଣ୍ଣଫ୍ଲୋର, ଲୁଣ, ଲଙ୍କାଗୁଣ୍ଡ ଓ ସିଝା ଆଳୁ ପକାଇ ଚକଟି ଦିଅନ୍ତୁ। ହାତରେ ତେଲ ମାରି ମାଛ ଚକଟାକୁ ଗୋଲ ଗୋଲ କରି ତା ଭିତରେ କାଠି ପୂରାଇ ରଖନ୍ତୁ। ଏକ ପାତ୍ରରେ ଅଣ୍ଡାକୁ ଭାଙ୍ଗି ସେଥିରେ କର୍ଣ୍ଣଫ୍ଲୋର ମିଶାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମାଛ ଲଲିପପ୍କୁ ଅଣ୍ଡାରେ ବୁଡ଼ାଇ ସେଥିରେ ବ୍ରେଡ୍ ଗୁଣ୍ଡ ଲଗାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଫିସ୍ ଲଲିପପ୍।
ଯାହା ହଉ ସୋନାଲି ଭାଉଜ, thank you so much. ଆଜି ଆପଣଙ୍କ ଘରେ ଦୁଇଟା ବଢ଼ିଆ ବଢ଼ିଆ ଆଇଟମ୍ ଖାଇବା ମିଳିଲା।
Welcome. କିନ୍ତୁ ଆହୁରି ଗୋଟେ ବଢ଼ିଆ ଜିନିଷ ମୁଁ ତମ ପାଇଁ ରଖିଛି, ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ମୋ ପାଇଁ? କ'ଣ କ'ଣ
ହଁ, ମୋ ହାତ ତିଆରି ଚକୋଲେଟ୍ କେକ୍।
କ'ଣ କିଛି ଆଜି ଫଙ୍କସନ୍ ଥିଲା କି?
ହଁ, ଆଜି ମୋ ପୁଅର ବର୍ଥଡେ ଅଛି ନା, ତ ସେଥିପାଇଁ ମୁଁ ନିଜେ ଘରେ କେକ୍ ବନେଇଛି।
ଆରେ ବାহ, ତାହେଲେ ତ ନିଶ୍ଚିତ ଭାବରେ ଆମେ ସେଲିବ୍ରେଟ୍ କରିବା ଆଉ କେକ୍ଟାକୁ ମୁଁ ଚାଖିବି ମଧ୍ୟ। ଚାଲନ୍ତୁ ଯିବା।
ଯିବା।
Happy birthday to you. Happy birthday to you.
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
Happy birthday to Wow, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଏଇ ଦେଶୀ ହ୍ୟାଣ୍ଡମେଡ୍ କେକ୍ ଯେଉଁଟାକୁ ଭାଉଜ ଆମର ବନେଇଛନ୍ତି। ତା ଛଡ଼ା ଆଜି ଏପିସୋଡ଼ର ଯେଉଁ ସ୍ପେଶାଲ ଦୁଇଟା ରେସିପି ଥିଲା, ସ୍ପେଶାଲି ଲେମ୍ବୁରସ କଦଳୀ ସାଙ୍ଗକୁ ଯେଉଁ ଥିଲା ଫିସ୍ର ଲଲିପପ୍, ୱାଓ, ଡେଫିନେଟଲି ଇଣ୍ଟରେଷ୍ଟିଂ ଥିଲା। ତେବେ ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।